ସହିତ ପ୍ରଶାନ୍ତ ଶତପଥୀଙ୍କର ପତ୍ନୀ ପ୍ରିୟଦର୍ଶିନୀ ଶତପଥୀ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଏପ୍ରିଲ 22 ସେ ଦିନ ଆପଣ ମନରୁ କେବେ ଭୁଲିବେ ନାହିଁ, କିନ୍ତୁ ଆଜି ଦେଖନ୍ତୁ ଅପରେସନ ମହାଦେବ କରାଯାଉଛି ଏବଂ ଅପରେସନ ମହାଦେବ ସଫଳ ହେଉଛି। ତିନି ଆତଙ୍କବାଦୀ ଯେଉଁମାନଙ୍କର ହାତ ପହଲଗାମ ଆକ୍ରମଣରେ ଥିଲା, ତାଙ୍କୁ ନିପାତ କରୁଛି ସେନା। ସାମୟିକ ଖୁସି ଆପଣଙ୍କୁ ମିଳୁଥିବ।
ଏଇ ଖବର ପାଇକିନା ବହୁତ ଖୁସି ଯେ ନା ଯେଉଁମାନେ ଥିଲେ ସେଇ ଆତଙ୍କବାଦୀଙ୍କ ଭିତରୁ ଯେତିକି ଜଣ ଥିଲେ ତା ଭିତରୁ 3 ଜଣ ଯେଉଁମାନେ ନିପାତ ହେଇଛନ୍ତି। ଆଉ ଏଇଟା ମାନେ ମତେ ଖୁସି ଲାଗୁଛି ଯେ ହଁ, ମୋର ସ୍ୱାମୀଙ୍କୁ ସିଏ ବି ସେଇ ଭିତରେ ହିଁ ଥିଲେ ନା, ସ୍ୱାମୀଙ୍କୁ ଯିଏ ମାରିଥିଲେ ସେ ନିପାତ ହେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ୟା ପୂର୍ବରୁ ଯେତେବେଳେ 3 ମାସ ବିତି ଯାଇଥିଲା ଏ ଘଟଣାକୁ, କିନ୍ତୁ କୌଣସି ଆତଙ୍କବାଦୀ ହାତକୁ ଆସିନଥିଲେ ଯେଉଁମାନଙ୍କର ସମ୍ପୃକ୍ତି ପହଲଗାମ ଆକ୍ରମଣରେ ଥିଲା। ତ ଭିତରେ କ୍ରୋଧ, ଆକ୍ରୋଶ ଥିଲା ଏ ଘଟଣାକୁ ନେଇକି, ଏତେ ନିର୍ମମ ଭାବେ ହତ୍ୟା କରି ଚାଲିଗଲେ 26 ଜଣଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ସେନା ସେମାନଙ୍କ ନିକଟରେ ପହଞ୍ଚି ପାରୁନି। ଏ କ୍ରୋଧ, ଏ ଆକ୍ରୋଶ ମନ ଭିତରେ ଥିଲା ନା ନାହିଁ ଆପଣଙ୍କର?
ହଁ, ସେତେବେଳେ ତ ଦୁଃଖ ଥିଲା ଯେ ନା ଏତେ ହେଲା ପରେ ବି ଧରା ପଡ଼ିଲେନି କେହି, କିନ୍ତୁ ସେନାଙ୍କୁ ଧନ୍ୟବାଦ ଦେବି ଯେ ଯେମିତିକା ସେମାନେ ଏତେ ବଡ଼ ଷ୍ଟେପ୍ ଉଠେଇକିନା 3 ଜଣ ଆତଙ୍କବାଦୀକୁ ଧରିକି ତାଙ୍କୁ ନିପାତ କରିଛନ୍ତି। ସେଥିପାଇଁ ମୁଁ ଆମର ସେନାବାହିନୀକୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଆଶା 3 ମାସ ପରେ ଆଶା ଥିଲା ମ୍ୟାଡାମ କି ଏମାନେ ଧରା ପଡ଼ିବେ, ସେମାନଙ୍କୁ ତାଙ୍କର ଶାସ୍ତି ମିଳିବ ବା ସେନା ହାତରେ ଧରା ପଡ଼ିବେ, ଏମିତି ଅପରେସନ ଇଏ ଆଶା ଥିଲା ନା 3 ମାସ?
ଏଇଟା ତ ହଁ, ଏଇଟା ତ ଥିଲା, ଭରସା ତ ଥିଲା ଦିନେ ନା ଦିନେ ସେମାନେ ନିଶ୍ଚୟ ଧରା ପଡ଼ିବେ, କାହିଁକି ନା ନିରୀହଙ୍କୁ ମାରିକିନା କେହି କେବେ ହେଲେ ଭଲରେ ରହିନାହାନ୍ତି। ଆଉ ଭଗବାନ ବି ଏତେ ନିଷ୍ଠୁର ହେବେନି ଯେ ନିରୀହମାନଙ୍କୁ ଲୋକ ମାରି ଚାଲିଥିବେ କିନ୍ତୁ ସେମାନେ ଧରା ପଡ଼ିବେନି। କିନ୍ତୁ ଆଜି ଧରା ପଡ଼ିଛନ୍ତି, ଧରା ପଡ଼ିବା ସଙ୍ଗେ ସଙ୍ଗେ ନିପାତ ହେଇଛନ୍ତି, ସେଇଟା ବହୁତ ଭଲ କଥା। ସୋମବାରରେ ତାଙ୍କର ତାଣ୍ଡବ ରୂପ ନିଶ୍ଚୟ ଦେଖେଇଛନ୍ତି।
ମ୍ୟାଡାମ, ୟା ଭିତରେ ସେନାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଉଥିଲେ କି 3 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଆମେ ଅପରେସନ ସିନ୍ଦୁର କଲୁ, ଆତଙ୍କବାଦୀର ଆଟାକୁ ନିପାତ କଲୁ, କିନ୍ତୁ ଯେଉଁମାନଙ୍କର ସମ୍ପୃକ୍ତି ସିଧାସଳଖ ଭାବେ ପହଲଗାମରେ ଥିଲା ସେମାନଙ୍କ ପତ୍ତା ମିଳୁନଥିଲା। ଏତେ ସର୍ଚ୍ଚ ଅପରେସନ କରାଯାଉଥିଲା, ଏତେ ବ୍ୟାପକ ଭାବେ ଅପରେସନ ହେଉଥିଲା, ସେମାନେ ହାତକୁ ଆସୁନଥିଲେ। 3 ମାସ ସମୟ ତ କେବେ ନା କେବେ ତ ଧୈର୍ଯ୍ୟହରା ହେଇଥିବେ ନା କି ବୋଧହୁଏ ଖସିଗଲେ ଆତଙ୍କବାଦୀ, ଆଶଙ୍କା କେବେ ମନକୁ ଆସେ?
ହଁ, ଧୈର୍ଯ୍ୟହରା ତ ଲାଗିଥିଲା ଯେ ବୋଧେ ଆତଙ୍କବାଦୀ ମାନେ ମାରିକିନା ଏମାନଙ୍କୁ ପଳେଇ ପୁଳା ଗଲେ ବୋଧେ, କିନ୍ତୁ ମାନେ ଯେମିତିକା ସେନାବାହିନୀ ମାନେ ଏତେ କଷ୍ଟ କରିକିନା ସେମାନଙ୍କୁ ଧରିଛନ୍ତି ଆଉ ଏତେ ବଡ଼ ଷ୍ଟେପ୍, ମାନେ ଏତେ ସକ୍ସେସ୍ ପାଇଛନ୍ତି। ଅପରେସନ ସିନ୍ଦୁରଟା ବି ସେମାନେ ବହୁତ ପରିଶ୍ରମ କରିଛନ୍ତି, ଆଉ ଏଥିରେ ବି ସେମାନେ ଭିତରେ ଭିତରେ ପରିଶ୍ରମ କରିକିନା ଧରିକିନା ସେମାନଙ୍କୁ ନିପାତ କରିଛନ୍ତି, ମାନେ ସେଇଟା ହେଉଛି ବଡ଼ କଥା। ଏଇଟା ତ ଥିଲା ଯେ ବୋଧେ ଧରା ପଡ଼ିବେନି, କିଛି ହବନି, କିନ୍ତୁ ସେନାବାହିନୀ, ଭାରତୀୟ ସେନାବାହିନୀ ବହୁତ ଭଲ କାମ କରିଛନ୍ତି।
ମ୍ୟାଡାମ, ଅପରେସନ ସିନ୍ଦୁର ନାରୀମାନଙ୍କ ସୁରକ୍ଷା, ନାରୀର ସିନ୍ଦୁରକୁ ନେଇକି, ନାରୀର ସୁରକ୍ଷାକୁ ନେଇକି ଅପରେସନ ସିନ୍ଦୁର ନାଁ ରଖାଯାଇଥିଲା ଏବଂ ଆଜି ଅପରେସନ ମହାଦେବ। ଦେଖନ୍ତୁ, ଶ୍ରାବଣ ମାସ ଚାଲିଛି, ଶ୍ରାବଣ ସୋମବାର ଏବଂ ମହାଦେବଙ୍କ ନାଁରେ ଅପରେସନ ମହାଦେବ ରଖାଯାଉଛି। ଯିଏ ସଂହାର ରଚନ୍ତି, ଯିଏ ଧ୍ୱଂସର ଲୀଳା ରଚନ୍ତି, ସେ କେବେ ବି ଆତଙ୍କବାଦୀ ଯେଉଁମାନେ ଆମର ମାଙ୍କର, ଭଉଣୀଙ୍କର ଏତେ ସଂସାର ଉଜାଡ଼ି ଦେଇଛନ୍ତି, ସେମାନଙ୍କୁ ଯିବାକୁ ଦେବେନି।
ନିଶ୍ଚୟ। ଆଜି ଦେଖୁନାହାନ୍ତି, ଆଜି ଶ୍ରାବଣ ମାସ ବି, ସୋମବାର ବି, ଆଉ ସୋମବାରରେ ହିଁ ଏଇ ଖବର ମିଳିଲା ଯେ 3 ଆତଙ୍କବାଦୀ ନିପାତ ହେଇଛନ୍ତି। ରାକ୍ଷସମାନଙ୍କୁ ମହାଦେବ ଠିକ ଟାଇମରେ ହିଁ ତାଙ୍କୁ ଶାସ୍ତି ଦେଇଛନ୍ତି।
ସେନାକୁ ଧନ୍ୟବାଦ ଦେବେ, ସେନାକୁ ପ୍ରଶଂସା କରିବେ ଯେଉଁଭଳି ଢଙ୍ଗରେ ପହଲଗାମ ଆକ୍ରମଣ ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା ପରେ ଅପରେସନ ସିନ୍ଦୁରର ସଫଳତା, ଅପରେସନ ମହାଦେବର ସଫଳତା, ସେନାକୁ ଧନ୍ୟବାଦ ଦେବେ, ସେନାକୁ ପ୍ରଶଂସା କରିବେ?
ନିଶ୍ଚୟ ନିଶ୍ଚୟ, ମୁଁ ସେନାଙ୍କୁ ବହୁତ ଧନ୍ୟବାଦ ଦେବି। ସେତେବେଳେ ବି ଅପରେସନ ସିନ୍ଦୁର ବେଳେ ବି ଦେଇଥିଲି, ଏବେ ବି କହୁଛି, ସେନାଙ୍କୁ ଧନ୍ୟବାଦ ଦଉଛି। ଆଉ ଯେଉଁମାନେ ପଳେଇ ଯାଇଛନ୍ତି ସେମାନଙ୍କୁ ବି ସେନା ନିଶ୍ଚୟ ଧରିକିନା ଧରିବ, ଆଉ ଖବର ବି ନିଶ୍ଚୟ ଆସିବ, କାହିଁକି ନା ସେନା ଉପରେ ସେତିକି ଭରସା ଅଛି ମୋର।
କିନ୍ତୁ ମ୍ୟାଡାମ, କେବେ ପ୍ରଶ୍ନ ଆସେନି ମନକୁ କି
ମୁଁ ତାଙ୍କୁ ବହୁତ ଆପଣଙ୍କ ନ୍ୟୁଜ ଚ୍ୟାନେଲ ହ୍ୟାଲୋ।
ଆଜ୍ଞା, କୁହନ୍ତୁ। କୁହନ୍ତୁ କୁହନ୍ତୁ ମ୍ୟାଡାମ।
ମୁଁ କହିଲି ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ସେନାବାହିନୀଙ୍କୁ, ସେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କିନ୍ତୁ ମ୍ୟାଡାମ, କେବେ ମନରେ ପ୍ରଶ୍ନ ଆସେନି କି 3 ମାସ ଭିତରେ ଇଏ ଆତଙ୍କବାଦୀଙ୍କୁ କିଏ ସପୋର୍ଟ ଦେଉଥିଲା, କେମିତି ରହୁଥିଲେ ଘଞ୍ଚ ଜଙ୍ଗଲରେ, ଏବଂ ସେନା ଯୋଉଠି ଲଗାତାର ସର୍ଚ୍ଚ ଅପରେସନ କରୁଛି, ଏତେ ବଡ଼ ସେନା ମୁତୟନ ହେଇଛନ୍ତି, ଆତଙ୍କବାଦୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତ ତାକୁ ନେଇକି ମନ ଭିତରେ କେବେ ପ୍ରଶ୍ନ ଆସିନି?
ନା ନା, ସରକାର ତ କହିଥିଲେ ନା ଯେ ସେ ଛାଡ଼ିବେନି, ମାନେ ଯେଉଁମାନେ ନିରୀହମାନଙ୍କର ଜୀବନ ନେଇଛନ୍ତି ସେମାନଙ୍କୁ ସେ ଛାଡ଼ିବେନି ବୋଲି ସରକାର କହିଥିଲେ। ଆଉ ସେ ଭିତରେ ଭିତରେ ସର୍ଚ୍ଚ, ଆମେ ସିନା ଜାଣିପାରୁନଥିଲୁ, କିନ୍ତୁ ସର୍ଚ୍ଚ କରାଉଥିଲେ ସେନାବାହିନୀଙ୍କ ଦ୍ୱାରା, ଯାହାର ରେଜଲ୍ଟ କି ଆଜି ହିଁ ମିଳିଛି। ତେଣୁ ସରକାର ଆଉ ସେନାବାହିନୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଭରସା ବି ଥିଲା, ଦିନେ ନା ଦିନେ ସେମାନେ ନିଶ୍ଚୟ ଦଣ୍ଡ ପାଇବେ।
ପ୍ରିୟଦର୍ଶିନୀ ମ୍ୟାଡାମ, ଯେଉଁ ସମୟରେ ଖବର ଆପଣଙ୍କ ପାଖରେ ଆସି ପହଞ୍ଚିଲା କି ତିନି ଆତଙ୍କବାଦୀ ନିପାତ ହେଇଛନ୍ତି ଏବଂ ସେ ତିନି ଆତଙ୍କବାଦୀଙ୍କର ସମ୍ପୃକ୍ତି ପେହେଲଗାମ ଆକ୍ରମଣରେ ଥିଲା, ସେ ସମୟରେ ଆତ୍ମସନ୍ତୋଷ ଲାଭ କଲେ? ସେ ସମୟରେ ପ୍ରଶାନ୍ତଙ୍କୁ ମନେ ପକାଉଥିଲେ, ଆପଣଙ୍କ ସ୍ୱାମୀଙ୍କୁ ମନେ ପକାଇଲେ, ଆତ୍ମସନ୍ତୋଷ ଟିକେ ଭିତରେ ଆସିଲା, ଟିକେ ଅନୁଭବ କରିଥିଲେ କି?
ବହୁତ ଖୁସି ଲାଗିଲା ଯେ ନା, ଯେଉଁମାନେ ଆତଙ୍କବାଦୀ ଥିଲେ ସେମାନଙ୍କ ଭିତରୁ ତିନି ଜଣ ନିପାତ ହେଇଛନ୍ତି ବୋଲି। ଆଉ ସରକାର ଆଉ ସେନାବାହିନୀ ଦି ଜଣ ମିଳିତ ହିସାବରେ ଯେଉଁ ଯେମିତିକା ଦଣ୍ଡ ଦେଇଛନ୍ତି ସେମାନଙ୍କୁ, ମୁଁ ମାନେ ବହୁତ ଖୁସି ଲାଗିଲା ଯେ ନା, 3 ମାସ ଗଡ଼ି ଯାଉ ପଛେ, କିନ୍ତୁ କିଛି ତ ଫଳ ମିଳିଲା।
କିନ୍ତୁ କ'ଣ ଆପଣ କ'ଣ ଚାହିଁଥିଲେ କି ଆତଙ୍କବାଦୀ ମାନେ ଜୀବନ୍ତ ଧରା ହୁଅନ୍ତୁ, କୋର୍ଟର ପ୍ରୋସିଜିଅରରେ ଇଏ ପୁରା ଘଟଣା ଆଗକୁ ଯାଉ, ନା ଅପରେସନ ମହାଦେବରେ ଯାହା ହେଲା ଯେମିତି ହେଲା ଠିକ ହେଲା? ମ୍ୟାଡାମ, ଆପଣ କ'ଣ ଭାବୁଥିଲେ ବା ଆପଣ କ'ଣ ଚାହୁଁଥିଲେ କି ଏ ଯୋଉ ଆତଙ୍କବାଦୀ ମାନେ ଏତେ ବଡ଼ ଅଭାବନୀୟ ଘଟଣା ପେହେଲଗାମରେ ଘଟେଇଲେ, ମାନେ ସମସ୍ତେ ଜୀବନ୍ତ ଅବସ୍ଥାରେ ଧରା ହୁଅନ୍ତୁ, କୋର୍ଟ ପ୍ରୋସିଜିଅରରେ ପୁରା ଘଟଣା ଆଗକୁ ଯାଉ, ଆପଣଙ୍କୁ ନ୍ୟାୟ ମିଳୁ, ନା ଅପରେସନ ମହାଦେବରେ ଯାହା ହେଲା ଆପଣ ସେଇଥିରେ ଖୁସି?
ଚାହୁଁ ତ ଥିଲି ଯେ ସେମାନେ ଜୀବନ୍ତ ଧରା ପଡ଼ନ୍ତୁ ଆଉ ଆମମାନଙ୍କୁ ହିଁ ଛାଡ଼ି ଦିଆଯିବାର କଥା। ଯେଉଁମାନେ ଯେଉଁ 26 ଜଣଙ୍କ ପରିବାର ନଷ୍ଟ ହେଇଗଲା, ସେଇମାନଙ୍କ ଦାୟିତ୍ୱରେ ହିଁ ଛାଡ଼ିଦେବାର କଥା ଥିଲା ସେ ଆତଙ୍କବାଦୀଙ୍କୁ। ଦଣ୍ଡ ସେଇମାନେ ହିଁ, ଆମେମାନେ ହିଁ ଦେଇଥାନ୍ତୁ, କାହିଁକିନା ସେମାନେ ବି ଜାଣିବା ଦରକାର ଯେ ଆମେ କେଉଁ କଷ୍ଟ ଦେଇକିନା ପାରିଛୁ ଆଉ କେଉଁ କଷ୍ଟ ସହିଛୁ। କିନ୍ତୁ ଯାହା ବି ହଉ, ସେନା ତ ତାର ନିପାତ କରିଦେଇଛନ୍ତି, କିନ୍ତୁ ଆମମାନଙ୍କୁ ବି ଦେଇଥିଲେ ବୋଧେ ସେମାନେ, ଆମେ ନିଜେ ହିଁ ଆମେ ଯେଉଁ କଷ୍ଟଟା ସାମ୍ନାରେ ଦେଖିଛୁ ନା, ସେଇଟା ସେମାନଙ୍କୁ ଦଣ୍ଡ ଦେଇଥିଲେ ବୋଧେ ଆହୁରି, ଆମେ ନିଜେ ଯଦି ଦେଇପାରିଥାନ୍ତୁ ମାନେ ଆହୁରି ଖୁସି ଲାଗିଥାନ୍ତା। ଏଟା ତ ଖୁସି ଲାଗିଲା ଯେ ହଁ, ସେମାନେ ନିପାତ ହେଲେ ବୋଲି, କିନ୍ତୁ ଆମକୁ ସେଇ ଦଣ୍ଡ ଦେବାର ଦାୟିତ୍ୱଟା ଆମକୁ ଦେଇଥିଲେ ନା, ଆମେ ଆହୁରି ଖୁସି ହେଇଥାନ୍ତୁ।
ମ୍ୟାଡାମ, କିନ୍ତୁ ତିନି ଜଣଙ୍କର ମୃତ୍ୟୁ ହେଇଛି, ତିନି ଜଣ ନିପାତ ହେଇଛନ୍ତି, ଦୁଇ ଜଣ ଏବେ ବି ଆସିନାହାନ୍ତି, ସେନାର କବଳକୁ ଆସିନାହାନ୍ତି, ସେମାନଙ୍କୁ ଦଣ୍ଡ ଏବେ ବି ମିଳୁନି। ପ୍ରିୟଦର୍ଶିନୀ ମ୍ୟାଡାମ, ଏପ୍ରିଲ 22 ପେହେଲଗାମର ଘଟଣା ଆଉ ଆଜି ଜୁଲାଇ 28, ୟା ଭିତରେ ଆପଣଙ୍କ ପାଇଁ ଜୀବନ କେମିତି ବଦଳି ଯାଇଛି, କେତେ ବଦଳି ଯାଇଛି ଆପଣଙ୍କ ପାଇଁ ଜୀବନ?
ଏପ୍ରିଲ 22ରୁ ହିଁ ତ ଜୀବନଟା ପୁରା ବଦଳି ଯାଇଛି। ଆଉ ଏବେ ହଁ, ଏବେ ସେତେବେଳର କଷ୍ଟଟା ଲାଘବ ତ କେବେ ହେଲେ ହବନି, କିନ୍ତୁ ଚେଷ୍ଟା କରୁଛି ଯେ ଏଇ ଯୋଉ ଦଣ୍ଡ ଟିକେ ମିଳିଲା, ଟିକେ ଖୁସି ଲାଗୁଛି, କିନ୍ତୁ ସେ କଷ୍ଟ ତ ଜୀବନ ସାରା ହିଁ ରହିବ।
ଏ ଖବର ଆପଣଙ୍କ ପୁଅ ପାଇଲା ପରେ କିଛି କହିଲେ, ପ୍ରତିକ୍ରିୟା କିଛି ଦେଲେ ଆପଣଙ୍କ ପୁଅ?
ନାଇଁ, ମୁଁ ବାହାରେ ଅଛି, ପୁଅ ଖବର ପାଇନି। ଛୋଟ ପିଲା, ତାକୁ ସିଏ ବି ଜାଣିଲେ ବି ତାକୁ ବି ଖୁସି ଲାଗିବ ବୋଲି ଭାବୁଛି, କିନ୍ତୁ ଛୋଟ ପିଲା ନା, ତେଣୁ ତାର ମାନେ ସେ ମୁଣ୍ଡରୁ ତାର ମାନେ ଏବେ ପାଠ ପଢାରେ ଦଉ ମନ, ସେଇଟା ହିଁ ଚାହେଁ।
ଆଜ୍ଞା, ପ୍ରିୟଦର୍ଶିନୀ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶିନୀ ଶତପଥୀ, ମୃତ ପ୍ରଶାନ୍ତଙ୍କର ପତ୍ନୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ କହିଛନ୍ତି କି ନ୍ୟାୟ ମିଳିଛି ଏବଂ ବାକି ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ସେନା ନିଶ୍ଚିତ ରୂପେ ଧରିବ ଏବଂ ଉପଯୁକ୍ତ ଶାସ୍ତି ଦଣ୍ଡ ସେମାନଙ୍କୁ ମିଳିବ, ଏ ଆଶା ବି ରଖିଛନ୍ତି।